ଏଥର ଚାଲିଛି ପିକନିକର ଋତୁ। ସାଙ୍ଗସାଥୀଙ୍କ ମେଳରେ ଭୋଜିଭାତ କରିବା ପାଇଁ ପିକନିକ ଯାଉଛନ୍ତି ଲୋକେ। ଏସବୁ ଭିତରେ କିନ୍ତୁ ଚର୍ଚ୍ଚାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କର ପିକନିକ ଷ୍ଟାଇଲ। ରକ୍ତ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ମୋବାଇଲ ଭ୍ୟାନରେ ଯାଇ ଭୋଜିଭାତ କରୁଛନ୍ତି କର୍ମଚାରୀମାନେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ଚାଲିଛି ଭୋଜିଭାତର ଆୟୋଜନ ଆଉ ଖିଆପିଆ। ତେବେ ଏହି ଭିଡିଓଟି କେଉଁ ଦିନର ତାହା ତ ଜଣା ନାହିଁ। ତେବେ ଏହି ଭିଡିଓକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରକ୍ତ ସଂଗ୍ରହ ଗାଡ଼ି ନେଇ କର୍ମଚାରୀ ଭୋଜିଭାତ କରିବା ନେଇ ତାହା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ରକ୍ତ ସଂଗ୍ରହ ଗାଡ଼ି ନେଇ କର୍ମଚାରୀମାନେ ପିକନିକ ଗଲାବେଳେ କର୍ତ୍ତୃପକ୍ଷଙ୍କର ଅନୁମତି ନେଇଥିଲେ କି ନାହିଁ, ନା ସେମାନେ ନିଜେ ଏପରି ମନମାନି କରିଥିଲେ? ରକ୍ତ ସଂଗ୍ରହ ବାହାନାରେ କର୍ମଚାରୀମାନେ ପିକନିକ ଯାଇଥିଲେ, ଏପରି ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।